ଯଦି କହିବା ନାଣ୍ଡୁ ବାବୁ ଯେମିତି ତାଙ୍କର ବଡ଼ଚଣା ପୁଣି ଏବେ ଆରମ୍ଭ କରିଛନ୍ତି ନିର୍ବାଚନ।
ନାଣ୍ଡୁବାବୁ ଜଣେ ଭଲ ସଂଗଠକ। ନାଣ୍ଡୁବାବୁ ପାଖରେ ଲୋକ ଅଛନ୍ତି, ଲୋକଙ୍କ ସୁଖ ଦୁଃଖରେ ସେମାନେ ସିଏ ଛିଡ଼ା ହେଉଛନ୍ତି ସବୁବେଳେ। ସେଥିପାଇଁ ତାଙ୍କ ପାଇଁ ଲୋକ ଆଜି 20,000 ଲୋକ ବଡ଼ଚଣା ଛାଡ଼ିକି ରାଜଧାନୀକି ପଳେଇ ଆସିଥିଲେ।
ଆପଣ
ନାଣ୍ଡୁବାବୁ କଥା ଆପଣ କାହିଁ ପଚାରୁଛନ୍ତି? ଆପଣ ଆଉ ତାଙ୍କ ଭଳି ଆଉ ନାହାନ୍ତି, ତାଙ୍କ ଭଳି କଣ ନାହାନ୍ତି।
କଂଗ୍ରେସ
ଆପଣ ନାଣ୍ଡୁବାବୁ କଥା କାହିଁ କହୁଛନ୍ତି? ସାରା ଓଡ଼ିଶାରେ ବା ବହୁତ ଲୋକ ଅଛନ୍ତି, ତାଙ୍କ କଥା କହୁନାହାନ୍ତି। କାହାକୁ ଚିହ୍ନିଛନ୍ତି କହୁନାହାନ୍ତି? ଆଉ ସାଲେପୁରରେ କହୁନାହାନ୍ତି, ହରିବଂଶ ଶତପଥୀକି ବାହାର କରୁନାହାନ୍ତି। ଦମଦାର ଲୋକ, ପଇସା ଅଛି, ସାଲେପୁର ମାଟିର ପୁଅ। ଆକୁ ତାକୁ କାହିଁ ଏଠି ବାହାର କରୁଛନ୍ତି ଆଣିକି? ଦଲାଲଗିରି କରୁଛି, ଜିଲ୍ଲା ସଭାପତି ଏଠି କାହିଁ କରୁଛି ଆସିକି? ସେ କ'ଣ କହୁଥିଲା କାଲି ମୁଁ କହିଛି ବୋଲିକି? କାହାକୁ କହିଛି ସେ? ଜିଲ୍ଲା ସଭାପତି କାହାକୁ କହିଛି ଏଠି କର ବୋଲିକି, ସମର୍ଥନ କର ବୋଲିକି? କିଛି ତ କହିନି। ମିଛର 1200 ଟଙ୍କା କ'ଣ ଗୁଡ଼ା ପକେଟରେ ପଇସା ପୁରେଇକି ବୁଲୁଛି ଆଠାରୁ ତାଠାରୁ 2 ଜଣ ଠାରୁ। ହରିବଂଶ ଶତପଥୀ ବାହାର କରନ୍ତୁ, ଦେଖିବେ 6 ମାସ ଭିତରେ କ'ଣ ହେବ।
ଇଏ ତ ଗଲା ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ଆସିବା। ଏବେ ନିର୍ବାଚନ ପୂର୍ବରୁ ଯେଉଁ ପ୍ରସ୍ତୁତି ଚାଲିଛି କଂଗ୍ରେସ, ଆଗାମୀ ପୌର ନିର୍ବାଚନ କଥା କହିବା, ପଞ୍ଚାୟତ ନିର୍ବାଚନ କହିବା, ଅନ୍ତରୀଣ ନିର୍ବାଚନ ଅଛି, ଏମାନେ ଠିକ୍ ଭାବରେ ଏଥର ପ୍ରେଜେଣ୍ଟ କରିପାରିବେ, ନିଜ କ୍ୟାଣ୍ଡିଡେଟ୍ ଦେଇପାରିବେ ସବୁ?
ନା, ସିଏ ଦେଇପାରିବେନି। ଯଦି ସମସ୍ତଙ୍କୁ ନେଇକି ଚାଲିପାରିବେ ତାହେଲେ ଠିକ୍। କଂଗ୍ରେସର ସମର୍ଥକ ବହୁତ ଅଛନ୍ତି, ବହୁତ ଗାଁରେ ଅଛନ୍ତି, କିନ୍ତୁ ସେମାନେ ଆସିଲେ କିଛି ପରିବର୍ତ୍ତନ ହେବ। ଇଏ ଦଦଡ଼ିଆ ମଦଡ଼ିଆକୁ ନେଇକି କାମ କରିପାରିବେ? ଏଗୁଡ଼ା ପକେଟରେ ପଇସା ପୁରଉଛନ୍ତି, ଇଏ କ'ଣ କରିବେ? କଂଗ୍ରେସ କଥା ଇଏ କ'ଣ କହିବେ?
ଭକ୍ତ ଦାସ କ'ଣ?
ପଇସା ଲୋକଙ୍କ ପାଇଁ ଖର୍ଚ୍ଚ କଲେ ଆଜ୍ଞା କଂଗ୍ରେସ ଉଠିବ। ଆଉ ଘରକୁ ପଇସା ନେଇଗଲେ, ଜମି କିଣିଦେଲେ, ଘର କରିଦେଲେ, ସେ ଯେଉଁ ମୋଟା ଚକ କଳା ଗାଡ଼ି କରିଦେଲେ ଆଜ୍ଞା ହେବନି। କଂଗ୍ରେସ ପାଇଁ ସାଧାରଣ ଲୋକ ପାଇଁ ବହୁତ ଅବହେଳିତ ହେବ। 25 ବର୍ଷ ହେଲାଣି ଲୋକ ଏଠି ଅଛନ୍ତି, ତାଙ୍କ ପାଇଁ କିଏ ପଇସା ଖର୍ଚ୍ଚ କରୁଛି? ଆପଣ ବିଜେପି ସରକାର ଆସିଲା, ତାଙ୍କ ବର୍ତ୍ତମାନ ସମର୍ଥକ ମାନେ ବହୁତ ଖୁସି। ବିଜେଡ଼ିର 25 ବର୍ଷ ତାଙ୍କ ସମର୍ଥକମାନେ ଖୁସି ଥିଲେ। କଂଗ୍ରେସ ସମର୍ଥକମାନଙ୍କୁ ଦେଖିଲେ ଦେଖିବା, ଚା ପିଇବାକୁ ପଇସା ନାହିଁ ପକେଟରେ ଆଜ୍ଞା। ମୁଁ ଭୁକ୍ତଭୋଗୀ, ଲୋକଙ୍କୁ ଦେଖେ ସବୁବେଳେ। ମୁଁ ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ ତାଙ୍କ ସହିତ ମିଶେ, ମୁଁ ଜାଣିଛି ପକେଟରେ ଚା ପିଇବାକୁ ପଇସା ନାହିଁ। ଆଉ ଏଭଳିଆ ଲୋକ ଘର କରିକି, ଭଲ ଗାଡ଼ି କରିକି, ଜମି କିଣିକି ସାଢ଼େ ପୁରା ମାଡ଼ି ବସି ରହୁଛନ୍ତି।
ଗାନ୍ଧୀବାଦୀ।
ଗାନ୍ଧୀବାଦୀ କାହିଁ? ସେ ଗାନ୍ଧୀବାଦୀ କଥା ଉଠୁଛନ୍ତି କହିଲେ, ଗାନ୍ଧୀଙ୍କ ନାଁଟା କହି ଏମାନେ ଅତି ବିକୃତ କରୁଛନ୍ତି ଦଲାଲଗିରି କରିକି।
ଯଦି କହିବା ରାହୁଲ ଗାନ୍ଧୀଙ୍କୁ ଆଗରେ ନ ବସେଇ ବହୁତ ପଛ ରୋରେ ବସେଇଲେ 26 ଇଣ୍ଡିପେଣ୍ଡେଣ୍ଟ, ଆପଣ କେମିତି ଲାଗୁଛି?
ନା, ଠିକ୍ ହେଲାନି। ନାଇଁ, ଭଲ ନୁହେଁ ଏଇଟା। ଘୋର ନିନ୍ଦା କରୁଛି ଦୃଢ଼ତାର ସହିତ। ରାହୁଲ ଗାନ୍ଧୀ ଭଳି ଲୋକ ଯୁବ ସମାଜର ବର୍ତ୍ତମାନ ପ୍ରତୀକ, ସିଏ ବର୍ତ୍ତମାନ ତାଙ୍କୁ ଇନ୍ସପାୟାର ହେଇକି ବର୍ତ୍ତମାନ ଯୁବକମାନେ ପଳେଇ ଆସୁଛନ୍ତି ବାହାରିକି, ତାଙ୍କୁ ପଛରେ ବସିବା ଠିକ୍ ହେଲାନି।
ଧନ୍ୟବାଦ।